ବାରାଣାସୀ କାଶୀରେ ଗଙ୍ଗା ଆଳତି ବହୁତ ଲୋକଙ୍କ ସ୍ୱପ୍ନ, ସେଥିମଧ୍ୟରୁ ମୁଁ ବି ଜଣେ। ତ ଯାହା ହଉ, ଆଜି ସ୍ୱପ୍ନ ପୁରା ହେଉଛି, ଆଜି ଆଶା ପୁରା ହେଉଛି।
बोलेगा श्री गंगा मैया की, बाबा विश्वनाथ की, श्री श्री शीतला मैया की। नमः पार्वती पतये, हर हर महादेव।
ବନାରସର ଗଳିରୁ ଗୋଟେ ଜିନିଷ ତ ମୁଁ ଜାଣିଲି କି ଜାଗାର ସବୁ ଗଳି ତମକୁ ନେଇ ମହାଦେବଙ୍କ ପାଖରେ ପହଞ୍ଚେଇବ। ଜୟ ଜଗନ୍ନାଥ ସମସ୍ତଙ୍କୁ, ଆମେ ଓଡ଼ିଆ ଭାରି ଓଡ଼ିଆ। ମୁଁ ଆଲୋକ ମ୍ୟାଡ଼ାମ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ୱାନ୍ ଡେ ୱିଥ୍ ଆଲୋକ। ତ ଆଜି ହେଉଛି ଆମ ଟ୍ରିପ୍ର ଡେ 6, ସରି, କେତେ ନମ୍ବର, 8 ଦିନ ହେଇଗଲାଣି। ଆଜି ଡେ ହେଉଛି ଡେ 8। ଆଉ ମନ ପଡ଼ୁନି, ମୁଣ୍ଡ ଫୁଣ୍ଡ କାମ କରୁନି, ଥଣ୍ଡା ଫଣ୍ଡା ଜ୍ୱର ଫର ହେଇଗଲାଣି। ରାତିରେ ଥଣ୍ଡାରେ ବୁଲି ବୁଲି ସବୁଦିନ। ତ କାଲି ସେମିତି ଆସିକି ରାତି 2ଟାରେ, 2ଟା 2:30ରେ ଆସି ଶୋଇଥିଲୁ। ଉଠିକି ଯିବୁ ବୋଲି ମର୍ଣ୍ଣିଂରେ ବାହାରିଲୁ, ପୁଣି ଶୋଇଲୁ। ତ ଏବେ
କୋଉଠି ଉଠିଯିବ? ସାଢ଼େ ବାହାରୁଛନ୍ତି 11:27।
ଏବେ ମର୍ଣ୍ଣିଂରେ ଉଠିକି ବାହାରିକି ଯିବା ପାଇଁ ବାହାରିଲେ, ପୁଣି ଶୋଇଲେ ନା ଆଉ। ତ ଏବେ ବ୍ୟାଗ୍ ଫ୍ୟାଗ୍ ପକେଇକି ଯାଉଛୁ। କାଲି ତ ବାବାଙ୍କ ଦର୍ଶନ ହେଇଯାଇଥିଲା, ବାବା କାଳଭୈରବ, ବାବା କାଶୀ ବିଶ୍ୱନାଥ। ତ ଏବେ ଯିବା ଘାଟ ସବୁ ବୁଲିବା ପାଇଁ। ବାବାଙ୍କ ପ୍ରସାଦ ବି ନେଇକି କାଲି ଆସିଥିଲୁ। ତ ଏବେ ସବୁ ଯିବା ସବୁ ଘାଟ ବୁଲିବା ପାଇଁ। ଆଉ ଗୋଟେ ମନ୍ଦିର ଅଛି, କ'ଣ ମନ୍ଦିର ବାବାଙ୍କର ସେଟା? ହଁ, ମୃତ୍ୟୁଞ୍ଜୟ ମହାଦେବ ଟେମ୍ପୁଲ, ଯେଉଁଠିକି ମାନ୍ୟତା ଅଛି କି ସେ କୂଅର ପାଣି ପିଇଲେ ପେଟର ସବୁ ରୋଗ ଭଲ ହୁଏ। ତ ସେଠିକି ଆଗେ ଯିବା, ତାପରେ ଘାଟ ଯିବା। କେଉଁ ଘାଟ, କେତେଟା ଘାଟ ବୁଲି ହେବ ଦେଖିବା। ଗଙ୍ଗା ଆରତୀ ହେଉଛି ନା ନାହିଁ ଆମକୁ ଜଣା ନାହିଁ କନଫର୍ମରେ, କାରଣ ଏଇ ଯେଉଁ କୁମ୍ଭ ମେଳା ପାଇଁ ଭିଡ଼ ହେଉଛି, ଏତେ ଜନସଂଖ୍ୟା ମାନେ ଆସିକି ଏତେ ଶ୍ରଦ୍ଧାଳୁ ଆସି ପହଞ୍ଚୁଛନ୍ତି, ଭିଡ଼ ହେଉଛି ଅଯୋଧ୍ୟାରେ, ବନାରସରେ। ତ ସେଥିପାଇଁ ସବୁ ଷ୍ଟ୍ରିକ୍ଟ ରୁଲ୍ ରେଗୁଲେସନ୍ ବନା ହେଇଛି ନୂଆ। ତ ଯେତିକି ଜାଣିବାକୁ ମିଳୁଛି କି ଗଙ୍ଗା ଆରତୀ 5 ତାରିଖ ଯାଏଁ ବନ୍ଦ ଅଛି। ଯଦି ଆଜି ଇଭିନିଂରେ ହେଲା, ତାହେଲେ ଆମେ ଦର୍ଶନ କରିବା, ଆପଣଙ୍କୁ ବି ଦର୍ଶନ କରିବା। ତ ଚାଲ ଯିବା। ଜୟ ଜଗନ୍ନାଥ। ଠିକରେ ତ କିଛି ଖାଇ ହେଉନି। ତ ଏଠି ଆସି ପହଞ୍ଚିଲୁ ଗୋଟେ ଜାଗାରେ, ଅର୍ଡ଼ର କଲୁ ଖାଇବା ପାଇଁ ସିଙ୍ଗଡ଼ା ଆଉ ମଟର ତରକାରୀ, ସମୋସା ଅର୍ ଛୋଲେ। ଖାଇଦେବା ଚାଲ। ଲୋକାଲ ଷ୍ଟ୍ରିଟ୍ ଫୁଡ଼୍ କିଛି ଖାଇ ଟିକେ କିଛି ଷ୍ଟ୍ରିଟ୍ ଫୁଡ଼୍ ଏକ୍ସପ୍ଲୋର କରିବା। ତ ଇଏ ହେଲା ସିଙ୍ଗଡ଼ା, କଚୋଡ଼ି, ଜଲେବି ଛଣା ହେଉଛି, ପୁରୀ। ତ ଆମେ ଖାଇଲୁ ପୁରୀ, ସିଙ୍ଗଡ଼ା ଆଉ ଜଲେବି। ସକାଳ ଜଳଖିଆ କରିକି ଆମେ ବାହାରି ଗଲୁ ମହାମୃତ୍ୟୁଞ୍ଜୟ ମହାଦେବ ମନ୍ଦିରକୁ। ତ ଚାଲ ଆମ ସାଙ୍ଗରେ, ଆଜି ବନାରସର ଗଳି କିଛି ବୁଲିବା। ଦିନ ବେଳା ବନାରସର ଗଳି ଦେଖିବା, ଲୋକାଲ ଖାଇବା ଯଦି କିଛି ଖାଇ ହେବ ଖାଇବା, କାରଣ ସବୁ ଜାଗାରେ ଲାଗିଯାଉଛି ଯଦି if possible. କାରଣ ସମୟ ଯେତେ ହେଲେ ବି ବନାରସରେ ବୁଲିବା ପାଇଁ କମ୍, ବନାରସରେ ନୁହେଁ, ସମୟ ଯେତେ ହେଲେ ବି ଯେକୌଣସି ଜାଗାରେ ବୁଲିବା ପାଇଁ କମ୍। କାରଣ ଆମେ ଆମ ହିସାବରେ କହିଦେବା, ଆମେ ଆମ ହିସାବରେ ପ୍ଲାନ୍ କରିଦେବା, କିନ୍ତୁ ଯାହା ହେବ ସେଇ ଉପରବାଲାଙ୍କ ଇଚ୍ଛାରୁ ହେବ। ତ ଚାଲ ଯିବା। ଆମେ ଆସି ପହଞ୍ଚି ଯାଇଛୁ ବାବାଙ୍କ ମନ୍ଦିରରେ, ମୃତ୍ୟୁଞ୍ଜୟ ମହାଦେବ ମନ୍ଦିର। ତ ଦେଖନ୍ତୁ ମନ୍ଦିର ବାହାରୁ, ଆମେ ଯିବୁ ଭିତରକୁ। ଭିତରକୁ କ୍ୟାମେରା ଆଲାଉ ନାହିଁ ମେ ବି। ତ ଯିବା, ଦର୍ଶନ କରି ବାବାଙ୍କର ଆସିବା। ଜୟ ଶମ୍ଭୁ। ଆପଣଙ୍କୁ ରୁମ୍ରୁ ବାହାରିଲା ବେଳେ କହିଥିଲି, ଏଇଟା ହେଉଛି ସେଇ ମା ଧନ୍ୱନ୍ତରୀ କୂପ, ଯେଉଁଟାକି ଏକ ଔଷଧୀୟ କୂପ ରୂପରେ ପରିଚିତ, ଯାହାର ପାଣି ପିଇଲେ ପେଟର ସବୁ ରୋଗ ଭଲ ହେଇଯାଏ ବୋଲି ଏଠିକାର ଲୋକମାନେ କୁହନ୍ତି, ଯାହା ଆମେ ଯାହା ଶୁଣିବାକୁ ପାଇଛୁ। ତ ସବୁ ଲୋକ ଏଠିକି ଆସୁଛନ୍ତି, ଜଳ ପିଉଛନ୍ତି, ମାଆଙ୍କୁ ପ୍ରଣାମ କରୁଛନ୍ତି, ଜଳ ସାଙ୍ଗରେ ନେଇକି ବି ଯାଉଛନ୍ତି। ତ ଆମେ ଆସି ପହଞ୍ଚିଥିଲୁ ମୃତ୍ୟୁଞ୍ଜୟ ମହାଦେବ ମନ୍ଦିରରେ। ଦେଖୁଥିବେ ଲୋକଙ୍କ ଭିଡ଼ ଏଠି କେମିତି ଲାଗି ରହିଛି। ଆମେ ଦର୍ଶନ କରି ମାଆଙ୍କ ଆଶୀର୍ବାଦରୁ ତାଙ୍କ ଜଳପାନ କରି ଏବେ ବାହାରୁଛୁ। ଜୟ ଶ୍ରୀ ଶମ୍ଭୁ। ଆସି ପହଞ୍ଚିଗଲୁ ଗୋଟେ ଘାଟ ପାଖରେ, ଯାହାର ନାଁ ହେଉଛି ଗାଏ ଘାଟ। ଗାଏ ମାନେ ଆମ ଗୋମାତା। ତ ଯିବା ସେ ଘାଟକୁ। ବନାରସ ହେଉଛି ଘାଟର ସହର, ଯେଉଁଠି ହେଉଛି 84 ଘାଟ ଅଛି। ତ ସେ ମଧ୍ୟରୁ ଗୋଟେ ଘାଟରେ ଆମେ ଆସି ପହଞ୍ଚିଛୁ, ଯାହାର ନାଁ ହେଉଛି ଗାଏ ଘାଟ, ଯେଉଁଟାକି ଗୋମାତାଙ୍କ ଘାଟ, ଗାଈ ଘାଟ। ତ ସେଠି ସବୁ ଲୋକମାନେ ବୁଡ଼ ପକାଉଛନ୍ତି, ତ ଡଙ୍ଗାରେ ବି ଯାଉଛନ୍ତି ଅଲଗା ସବୁ ଘାଟ ବୁଲିବା ପାଇଁ।
ଦେଖନ୍ତୁ, ଏଇଠି ଗଙ୍ଗା ଆରତୀ ହୁଏ, ସେଥିପାଇଁ ଏମିତି ସବୁ ଷ୍ଟାଣ୍ଡ ହେରିକା ଲାଗିଛି। ତ ଚାଲ ଟିକେ ମାଆଙ୍କୁ ପ୍ରଣାମ କରି ତାପରେ ବୋଟରେ ବୁଝିକି ଅଲଗା ଘାଟକୁ ସବୁ ଯିବା। ତ ଆମେ ଆସି ପହଞ୍ଚିଥିଲୁ ଗାଏ ଘାଟରେ। ସେଠୁ ଭାବୁଥିଲୁ ବୋଟରେ ଯାଇ କାଶୀର ଭିଉ ନେବୁ ଗଙ୍ଗା ମାଆଙ୍କ ମଝିରେ ରହି, କିନ୍ତୁ ଏଠି ସେୟାରିଂ ବୋଟ୍ ଚାଲିଛି ଯେଉଁଟା, ସେଗୁଡ଼ା ପୁରା ଭିଡ଼ ରହୁଛି। ଆଉ ଯେଉଁ ବୋଟ୍ ସବୁ ଯାଉଛି ରିଜର୍ଭରେ, ପର୍ ପର୍ସନ୍ 1500 ଟଙ୍କାରୁ 2000 ଟଙ୍କା ଡିମାଣ୍ଡ କରୁଛନ୍ତି, ଯେଉଁଟାକି ବଜେଟ୍ ବାହାରେ। ତ ଏଠୁ ନମୋ ଘାଟ ରହିଲା ଜମାରୁ 1 କିଲୋମିଟର ଆପ୍ରୋକ୍ସ। ଦେଖାଯାଉଛି, କ୍ୟାମେରାରେ ଦେଖାଯିବନି। ତ ଆମେ ଚାଲି ଚାଲି ଯାଉଛୁ, ନମୋ ଘାଟ ଯିବା। ନମୋ ଘାଟରୁ ଟ୍ରାଏ କରିବା ସେୟାରିଂ ବୋଟ୍ରେ ଯିବା ପାଇଁ ଆଉ କାଶୀର ଭିଉ ଦେଖିବା ଆଉ ଆପଣଙ୍କୁ ଦେଖିବା। ତ ଗଙ୍ଗା ମାଆଙ୍କ କୂଳରେ ପଦଯାତ୍ରାର ସୌଭାଗ୍ୟ, ସେଟା ବି ଗୋଟେ ଆନନ୍ଦ। ଆନନ୍ଦର ମଜା ଉଠେଇ ଚାଲ ଯିବା। ଚାଲିକି ଯାଇ ହେଲାନି, ସୂର୍ଯ୍ୟକାନ୍ତ ଭାଇ ମୁଁ ସେୟାରିଂ ବୋଟ୍ରେ ବସି ପଡ଼ିଲୁ ନମୋଘାଟ ଯିବା ଆଗରୁ। କେତେ ଟଙ୍କା ନେଲା?
300 per person.
ନାଇଁ, 300 ଟଙ୍କା କହିଲେ ଶଳା 250 ଦେଲୁ। 250 କ'ଣ, 150 ଟଙ୍କା ଦେଇଥିଲେ ହେଇଥାନ୍ତା। ଲୋକ ବାଡ଼ାବାଡ଼ି ହେଉଛନ୍ତି ବସିବାକୁ, ଆମେ ବାଧ୍ୟ ହେଇକି ଅର୍ଡ଼ର ଦେଇକି ଆଇଛୁ।
ହଉ, ଚାଲ ଯିବା।
ଚାଲ ଯିବା।
ବନାରସ୍ କାଶୀ, ଯେଉଁଟାକି ବାବା କାଶୀ ବିଶ୍ୱନାଥଙ୍କ ସହର। ଦେଖିପାରୁଥିବେ ଏ କାନ୍ଥରେ ହେଇଥିବା ଚିତ୍ର ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। କାଶୀ ହେଉଛି ସେଇ ସ୍ଥାନ ଯେଉଁ ଜାଗାରେ ପ୍ରଭୁ ମହାଦେବ ମାତା ସତୀଙ୍କର ଅପେକ୍ଷା କରିଥିଲେ। କାଶୀ ସେଇ ସ୍ଥାନ ଯେଉଁ ଜାଗାରେ ମହାଦେବ ଖାଲି ପ୍ରେମ ଶିଖେଇ ନଥିଲେ, ନିଜେ ବଞ୍ଚି ବି ଥିଲେ। ଆଉ ଇଏ ହେଉଛି ସେଇ କାଶୀ ଯେଉଁ ଜାଗାରେ ମହାଦେବଙ୍କ ନାଁ ମାତା ପାର୍ବତୀଙ୍କ ବିନା ପୁରା ଅଧୁରା। ସେଥିପାଇଁ ତ କାଶୀରେ ଖାଲି ମହାଦେବ କୁହନ୍ତିନି, କୁହନ୍ତି ନମଃ ପାର୍ବତୀ ପତେ, ହର ହର ମହାଦେବ।
ବୋଟରେ ଆସିକି ଆମେ ଘାଟ ବୁଲିବା ସହିତ ଦର୍ଶନ କରୁଥିଲୁ ସାଇଡ଼ରେ ସବୁ ଯେଉଁ ମନ୍ଦିର ଗୁଡ଼ାକ ଅଛି। କାଶୀ ବାରାଣାସୀ ହେଉଛି ମନ୍ଦିର, ଗଳି ଗଳିରେ ମନ୍ଦିର। କାଶୀ ବାରାଣାସୀରେ ଭାଇ କେଉଁ ଜାଗାରେ ମନ୍ଦିର ପାଇବନି ବୋଲି ମାନେ ନାହିଁ। ତ ଏବେ ବୋଟରୁ ଓହ୍ଲେଇକି ତାଙ୍କ କହିବା ଏତିକି, ଏଇଠି ଗଙ୍ଗା ଆରତୀ ହେବ ଆମର ସାମ୍ନାରେ ଯେଉଁ ଦେଖୁଛନ୍ତି। ତ ସିଏ କହୁଛନ୍ତି ସେଠି ନେଇ ଛାଡ଼ିବେ ବୋଲି। ତ ଦେଖିବା, ଯଦି ହବ ସେଇଠି ରହିବା। ବୋଟରୁ ଓହ୍ଲେଇକି ପଳେଇ ଆସିଛୁ। ଏଇଟା ହେଉଛି ଦଶାଶ୍ୱମେଧ ଘାଟ, ଯୋଉଠି ବ୍ରହ୍ମା ଅଶ୍ୱମେଧ ଯଜ୍ଞ କରିଥିଲେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ। ଆଉ ଏଠି ସେ 10ଟା ଘୋଡ଼ାଙ୍କର ବଳି ଦେଇଥିଲେ, ଶିବ ପ୍ରସନ୍ନ ହେଇଥିଲେ। ତ ଏଇଠି ଆଜି ଗଙ୍ଗା ଆରତୀ ଆମେ ଦେଖିବୁ, ସନ୍ଧ୍ୟାର ଆଳତୀ ଆମେ ଦେଖିବାକୁ ଯାଉଛୁ। ଏଠି ସବୁ ଆଳତୀ ପାଇଁ ପ୍ରସ୍ତୁତି ଚାଲିଛି, ଫୁଲ ଚଢ଼ଉଛନ୍ତି ଆଳତୀ ପାଇଁ, ଆଳତୀ ଦାନି ଥୁଆ ହେଇଛି। ବାରାଣାସୀ କାଶୀରେ ଗଙ୍ଗା ଆଳତୀ ବହୁତ ଲୋକଙ୍କ ସ୍ୱପ୍ନ, ସେଥିମଧ୍ୟରୁ ମୁଁ ବି ଜଣେ। ତ ଯାହା ହଉ, ଆଜି ସ୍ୱପ୍ନ ପୁରା ହେଉଛି, ଆଜି ଆଶା ପୁରା ହେଉଛି। ତ ଆଜି ବାରାଣାସୀରେ ଗଙ୍ଗା ଆଳତୀ ଦେଖିବା ପାଇଁ ମିଳୁଛି। ଆଉ ଅଶ୍ୱମେଧ ଯଜ୍ଞ, ଏଇ ଦଶାଶ୍ୱମେଧ ଘାଟରେ ବ୍ରହ୍ମା ଅଶ୍ୱମେଧ ଯଜ୍ଞ କରି ବଳି ଦେଇଥିଲେ, ଭଗବାନ ପ୍ରସନ୍ନ ହେଇ ତାଙ୍କୁ ଦେଖା ଦେଇଥିଲେ। ତ ଆମେ ବି ଭଗବାନଙ୍କୁ ଡାକିବା, ଆମ ଜୀବନ ସଂସାରକୁ ସେମିତି ଗଡ଼େଇ ନିଅନ୍ତୁ। ତ ମାଆଙ୍କ ଆଳତୀ ପାଇଁ ବହୁତ ଲୋକ ଆସି ଅପେକ୍ଷା କଲେଣି, ଆଗରୁ ସବୁ ବସି ବି ଗଲେଣି, କାରଣ ଯେହେତୁ 6ଟାରେ ଆଳତୀ ହେବ, 2 ଘଣ୍ଟା ଆଗରୁ ହିଁ ଫିଲ୍ଅପ୍ ହେଇଗଲାଣି ସବୁ ଜାଗା। ତ ଆମେ ବି ଏଇଠି କ'ଣ ଟିକେ ଖାଇଦେଇକି ଏଇଠି ବସିଯିବା, ଆଜି ଅପେକ୍ଷା କରିବା ମାଆଙ୍କ ଆଳତୀ ଦେଖିବା ପାଇଁ, ଯେଉଁଟାକି ବହୁତ ଦିନର ଆଶା ଥିଲା, ଆଜି ପୂରଣ ହେବ। ସେଥିପାଇଁ ମୁଁ ବହୁତ ଖୁସି। ଜୟ ଗଙ୍ଗେ, ହର ହର ଗଙ୍ଗେ, ହର ହର ମହାଦେବ। ଆରତୀ ସରିଯାଇଛି। ଫାଇନାଲି ଆମେ ମା ଗଙ୍ଗାଙ୍କ ଆରତୀ ଦର୍ଶନ କଲୁ।
ମନକୁ ବହୁତ ଆନନ୍ଦ ମିଳିଲା, ବହୁତ ଖୁସି ମିଳିଲା। ଆଳତି ବି ନେଲି। ତ ଏବେ ପ୍ରସାଦ ଦିଆହେଉଛି। ଦେଖୁଥିବେ କେତେ ଲୋକ ଭିଡ଼ ଭାଇ। ଲୋକ ମାନେ ସବୁ ଜାଗାରେ, ସବୁ ଜାଗାରେ ପ୍ରବଳ ଲୋକ ଭାଇ। ଯାହା ହଉ, ସେତିକି କୃପା ଥିଲା ବାବାଙ୍କର। ଆମେ ଯିବା ଏବେ ପ୍ରସାଦ ଆଣିବା ପାଇଁ। ତ ଆଳତି ପରେ ପ୍ରସାଦ ବି ପାଇଗଲୁ। ପ୍ରସାଦ ପାଇକି ଯିବା ଏବେ ବାବା କାଶୀନାଥ ବିଶ୍ୱନାଥଙ୍କ ପାଖକୁ। ଯଦି ଆଉ ଥରେ ଦର୍ଶନ ହେଇପାରିଲା ତାହେଲେ ଭଲ କଥା। ତ ଚାଲ, ନହେଲେ ନାହିଁ ଷ୍ଟ୍ରିଟ୍ ଫୁଡ଼୍ ଏକ୍ସପ୍ଲୋର କରିବା କି ନ କରିବା, ଯାଇକି ରୁମ୍ରେ ଶୋଇବା, କାରଣ କାଲି ହେଉଛି ଆମ ଏଠୁ ବିଦାୟର ଦିନ। ବନାରସର ଗଳିରୁ ଗୋଟେ ଜିନିଷ ତ ମୁଁ ଜାଣିଲି କି ଜାଗାର ସବୁ ଗଳି ତମକୁ ନେଇ ମହାଦେବଙ୍କ ପାଖରେ ପହଞ୍ଚେଇବ। ହର ହର ମହାଦେବ। ତ ସେଠୁ ଆମେ ଆସିକି ପହଞ୍ଚି ଯାଇଥିଲୁ ବନାରସର ଗଳିରେ, ଯେଉଁଠି ଦେଖିଲୁ ଦୋସା। ତ ମସଲା ଦୋସା ଟିକେ ଖାଇଦେବା, ତାପରେ ପୁଣି ଚିନ୍ତା କରିବା। ତ ଆଉ ତ କିଛି ଖାଇ ହେଲାନି, ଦୋସା ପରେ ରାବିଡ଼ି। ତ ଦେଖାଯାଉ କ'ଣ ହେଉଛି। 100 ଗ୍ରାମକୁ 60 ଟଙ୍କା ନେଉଛନ୍ତି ବନାରସର ରାବିଡ଼ି। ତ ସେଠୁ ଆମେ ରାବିଡ଼ି ଖାଇକି ଆସି ପହଞ୍ଚିଗଲୁ ମଖନ ମଲାଇ ପାଖରେ। ତ ମଉସାଙ୍କ ପାଖରୁ ଟିକେ ମଖନ ମଲାଇ ଟେଷ୍ଟ କରିଦେବା। ଦେଖା ତ ଯାଉଛି ଭଲ, ତେଣି ଖାଇଲା ପରେ ଜଣାଯିବ କ'ଣ ଅଛି କ'ଣ ନାହିଁ। ଖାଇଦେବା କି ତାପରେ କଥା ହେବା। ଲସି ପିଇଯିବା। ସୂର୍ଯ୍ୟକାନ୍ତ ଭାଇ ଡେଇଁ ଡାଇଁକି ଭାରି କଷ୍ଟ କରି ଆଉଛନ୍ତି।
କେତେବେଳେ ଖାଇଲ ଭାଇ? ମଲେଇ କାହିଁ?
ମଲେଇ ଖାଇଛି ମୁଁ। ଚାଲ ଦେଖିବା ଲସି କ'ଣ କେମିତି ଦଉଛନ୍ତି କ'ଣ। लस्सी कितने की भैया?
50।
लेने वाली है ना? भगवान को।
नहीं, सादा है, बढ़िया है।
ସାଧା है ନା? ତ ଲସି ଟିକେ ପିଇ ଦେଇକି ଯିବା, ଆଉ କ'ଣ କେମିତି ଲାଗୁଛି କ'ଣ ନାହିଁ। ଆଉ ଗୋଟା ଲସି ପିଇଦେବା, ଭଲ ଲସି କହୁଛନ୍ତି। ପିଇଦେଲା ପରେ ଚିନ୍ତା କରିବା, ଦେଖିବା କ'ଣ ହେଉଛି। दे दीजिए। ତ ଇଏ ହେଉଛି ରାବିଡ଼ି ଲସି ବନାରସର।
ଏବେ ସମୟ ହେଇଯାଇଛି ପୁଣି ରୁମ୍କୁ ଯିବାର। ରୁମ୍କୁ ଯାଇକି ରେଷ୍ଟ ନେବା। କାଲି ଆମର ବିଦାୟର ଦିନ। ତ ଚାଲନ୍ତୁ ଯିବା। ଯାହା ବୁଲି ହେଲା ବୁଲିଲୁ, ଯାହା ଖାଇ ହେଲା ଖାଇଲୁ। ତ ପୁଣି ବାବାଙ୍କ ଡୋରି ଯେବେ ଲାଗିବ ପୁଣି ଆସି ପହଞ୍ଚିବୁ, ବାବାଙ୍କ ଦର୍ଶନ କରିବୁ। ହର ହର ମହାଦେବ।